ତୈଳ ଦର ବୃଦ୍ଧି ପ୍ରତିବାଦରେ ବିଜୁ ଜନତା ଦଳର ବିଶାଳ ଯୁବ ସମାବେଶ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ତୈଳ ଦର ବୃଦ୍ଧି ପ୍ରତିବାଦରେ ଆଜି ଯାଜପୁର ଜିଲ୍ଲା କୁଆଖିଆ ବଜାରରେ ବିଶାଳ ବିଜୁ ଯୁବ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ଜିଲ୍ଲାର ସମସ୍ତ ବିଧାୟକ, ଜିଲ୍ଲା ସାଂସଦ ଶ୍ରୀମତୀ ରୀତା ତରାଇ, ରାଜ୍ୟ ବିଜୁ ଯୁବ ସଭାପତି, ଜିଲ୍ଲା ବିଜୁ ଯୁବ ସଭାପତି ଉପସ୍ଥିତ ରହିଥିଲେ। ଜିଲ୍ଲା ବିଜୁ ଯୁବ ସଭାପତି ଶ୍ରୀଯୁକ୍ତ ପ୍ରତାପ ମହାନ୍ତିଙ୍କ ସଭାପତିତ୍ୱରେ ସମସ୍ତ ବିଧାୟକ ତଥା ସାଂସଦ ଓ ଜିଲ୍ଲା ପରିଷଦର ଅଧ୍ୟକ୍ଷ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ।
ଏକ ବିଶାଳ ନୁହେଁ, ଅଭୂତପୂର୍ବ ସମାବେଶ ହେଇଛି। ଯେଉଁ ଉତ୍ସାହ, ଯେଉଁ ଆବେଗ ନେଇ ଯୁବକମାନେ ଟିକେ ଆସିଛନ୍ତି, କେନ୍ଦ୍ର ସରକାରଙ୍କ ଓଡ଼ିଶା ପ୍ରତି ଯେଉଁ ଗର୍ବାକ୍ଷ ମନୋଭାବ, କ୍ରମାଗତ ଅବହେଳା, ବିଶେଷ କରି ତୈଳ ଯେଉଁ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ୍ ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ତାହା ପ୍ରତିବାଦ ବିଭିନ୍ନ ସ୍ତରରେ ହେଇଛି, ବ୍ଲକ ସ୍ତରରେ ହେଇଛି, ରାଜ୍ୟ ସ୍ତରରେ ହେଉଛି, ଆଉ ଯାଜପୁର ଜିଲ୍ଲାରେ ହେଉଛି।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ସିଦ୍ଧେଶ୍ୱର ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।